ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ମୁଁ ଗୋଟେ ରେସିପି ନେଇ ଆସିଛି। ରେସିପିଟି ପୁରା ସିମ୍ପଲ୍, ପୁରା ଦେଶୀ ଷ୍ଟାଇଲ୍ ଆଉ ଟେଷ୍ଟି ବି। ତେବେ ଚାଲନ୍ତୁ, ରେସିପିଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଠି କଦଳୀ ଭଣ୍ଡାକୁ ଭଲ ଭାବରେ ସଫା କରି ନେଉଛି। ଭଲ ଭାବରେ ତାକୁ ଛଡ଼େଇ ସାରିଲା ପରେ ତାକୁ କାଟି ପରିଷ୍କାର କରି ଧୋଇ ନେଇଛି। ଭଣ୍ଡାକୁ ଗ୍ରାଇଣ୍ଡର ବାଟିରେ ଦେଇଦେବା। ସେଥିରେ ଦେଇଦେବା 3ରୁ 4ଟି କଞ୍ଚା ଲଙ୍କା, 10-12ଟି ରସୁଣ ଆଉ କିଛି ସୋରିଷ। ଏଠି ଦେଖନ୍ତୁ, ତାକୁ ଚିକଣ କରି ବାଟି ନେଇଛି। ଏବେ ଗୋଟେ କରେଇରେ କିଛି ଆଳୁ ଆଉ ପିଆଜକୁ ଏମିତି ସ୍କୋୟାର ସାଇଜ୍ କାଟି ନେଇଛି। ସେଥିରେ ବାଟି ରଖିଥିବା ଭଣ୍ଡାକୁ ଦେଇଦେବା। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଗ୍ରାଇଣ୍ଡର ବାଟିକି ଧୋଇକି ସେ ପାଣି ଦେଇଦେବା ସେଥିରେ। ତାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଏବେ ଏଥିରେ ସୋରିଷ ତେଲ ଦେଇଦେବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରି କରେଇ ବସାଇଦେବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତାକୁ ଭଲ ଭାବରେ ମିଶାଇ ନେବା ଆଉ ତାକୁ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଖୋଲି ତାକୁ ପୁଣି ଥରେ ଗୋଳେଇ ନେବା। ଏଠି ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି। ଏବେ ପ୍ରସ୍ତୁତ ହେଇଗଲା ଆମର ଭଣ୍ଡା ପତୁଆ। ଏହା ପଖାଳ ଓ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ।